ଏଥରକର ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ତମର କ'ଣ, ଟିକେ ତ ବସି ପଡ଼ନ୍ତୁ ଟିକେ। ଏଥରକ ଯେଉଁ ଆପଣଙ୍କର ଯେଉଁ ପ୍ରଜ୍ଞାପନ ମେଢ଼ ଥିଲା, କ'ଣ ଥିଲା ଆଉ କ'ଣ ଲୋକଙ୍କୁ ଦେଖାଉଥିଲେ?
ଏଇଟା ଆମର ଓଡ଼ିଶାର କୃଷି ବିଭାଗର ପ୍ରଜ୍ଞା ମେଢ଼। ଆଉ ଏଇସବୁ ସୋଲାର ଚାଳିତ ଯନ୍ତ୍ର ସବୁ, ଧାନ ଅମଳ, ଧାନ ଇଏ ସବୁ ଅମଳ କରିବା ମେସିନ୍, ଆଉ ଇଏ ସୋଲାରର ମଟର, ଆପଣଙ୍କର ପାଣି ଉଠେଇବା ମଟର, ଆଉ ଏସବୁ ସୋଲାର ଚାଳିତ ଯନ୍ତ୍ର। ଆମେ କୃଷକମାନେ ସବୁ ଏଇ ମେସିନ୍ ସବୁ ସରକାରଙ୍କଠୁ ଆଣିକି ଆମେ ଏରା ସୋଲାରରେ ସବୁ ଉତ୍ପନ୍ନ କରିପାରୁଛୁ, ଧାନ ଅମଳ କରିପାରୁଛୁ, ପାଣି ପମ୍ପରେ ପାଣି ମଟର ପାଣି ଉଠେଇ ପାରୁଛୁ। ଏସବୁ ଜିନିଷ ଉପରେ ଆମର ଆଜି କନସେପ୍ଟ ଥିଲା।
କେମିତି ଲାଗିଲା ଏଥରକ?
ହଁ, ବହୁତ ବଢ଼ିଆ ଅଛି। 2024 ବହୁତ ବଢ଼ିଆ ଅଛି।
କେତେ ଜଣ ଏ ପ୍ରଜ୍ଞାପନ ମେଢ଼ରେ ଅଛନ୍ତି ଆପଣମାନେ?
ଆମ ଏଥିରେ ଆମେ 6 ଜଣ ଅଛୁ। ଜଣେ ଚାଷୁଣୀ ଅଛନ୍ତି, ଆଉ ଆମେ 4 ଜଣ ଚାଷୀ ଅଛୁ, ଜଣେ ଡକ୍ଟର ଅଛନ୍ତି।
କୋଉ କୋଉ ପ୍ରକାର ଚାଷକୁ ଆପଣମାନେ ଏଥିରେ ଦେଖେଇଛନ୍ତି?
ଏଇ ଧାନ ଅମଳ ବିଷୟରେ କରାହେଇଛି। ଆଉ ଧାନ ଅମଳ ସୋଲାର ଚାଳିତରେ ସବୁ କେମିତି ଯାନ୍ତ୍ରିକରେ ହେଇପାରୁଛି, ସେଇଟା ହେଉଛି ଆମର ଏଇଟା ଡେମୋ ହେଇଛି।
ବହୁତ ବହୁତ ଧନ୍ୟବାଦ।